ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ। ମୁଁ ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକଟିକୁ ଚର୍ଚ୍ଚା କରିବା। ତ ଏଇ ଯେଉଁ ଶ୍ଲୋକ, ଏଇ ଶ୍ଲୋକଟା ଆମକୁ ଭକ୍ତିର ପ୍ରଥମ ଷ୍ଟେପ୍ ବା ଭକ୍ତିରେ ଆଗକୁ ବଢ଼ିବା ପାଇଁ ଆମର ଯେଉଁ ପ୍ରଥମ ପାହାଚ, ସେଇ ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ବା ଅର୍ଜୁନ ଆମମାନଙ୍କୁ ଭକ୍ତିର ପ୍ରଥମ ଷ୍ଟେପ୍ କ'ଣ ବା ପ୍ରଥମ ପାଦ କ'ଣ, ବା ଆମେ ଭକ୍ତିରେ ଆଗକୁ ଯିବାକୁ ହେଲେ ଆମକୁ ଫାଷ୍ଟ କେଉଁ ଷ୍ଟେପ୍ଟା ନେବା କଥା, ସେ ବିଷୟରେ ଏଠି ବର୍ଣ୍ଣନା କରିକି କହୁଛନ୍ତି ବା ସିଏ ଆଚରଣ କରିକି ଦେଖାଉଛନ୍ତି ବା ଆମକୁ ଶିଖାଉଛନ୍ତି କି ଆମେ ଭକ୍ତିରେ କେମିତି ଆଗକୁ ଯାଇପାରିବା ବା ଆମର ପ୍ରଥମ ପାହାଚ ବା ପ୍ରଥମ ପାଦ ବା ପ୍ରଥମ ଷ୍ଟେପ୍ଟା କ'ଣ ହେବା ଦରକାର। ଆମର ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତିର 64 ଅଙ୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତାର ପ୍ରଥମ ଅଙ୍ଗ ହେଲା କ'ଣ? 64 ଅଙ୍ଗରୁ ପ୍ରଥମ ଅଙ୍ଗ ହେଲା ଆଦୌ ଗୁରୁ ଚରଣାଶ୍ରୟ, ମାନେ ପ୍ରଥମେ ଗୁରୁଙ୍କର ଆଶ୍ରୟ ନେବା ଦରକାର। ଭକ୍ତି, ଆମେ ଯଦି ଭକ୍ତି ରାଜ୍ୟରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମର ଭକ୍ତିର ପ୍ରଥମ ଷ୍ଟେପ୍ ହେଲା କି ଆମେ ଜଣେ ବୈଷ୍ଣବକୁ ଗୁରୁ ଭାବରେ, ବୈଷ୍ଣବ ପାଖରେ ଗୁରୁ ଭାବରେ ଆଶ୍ରୟ ନେବା ଦରକାର। ତ ଏଠି ଏହି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଗୁରୁ ବୋଲି ସ୍ୱୀକାର କରୁଛନ୍ତି। ତ ଅର୍ଜୁନ ଏଠି କ'ଣ କହୁଛନ୍ତି ନା, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯଶ୍ରେୟସ୍ୟାନି ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍। କ'ଣ କହୁଛନ୍ତି ନା, କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ତ ଜଣକୁ ଗୁରୁ ବୋଲି ସ୍ୱୀକାର କରିବାକୁ ହେଲେ କ'ଣ ହେବ? ପ୍ରଥମେ ନିଜର ଦୋଷ, ମୋର କ'ଣ ଭୁଲ ଅଛି, ସେଟାକୁ ସ୍ୱୀକାର କରିବାକୁ ପଡ଼ିବ। ତ ଅର୍ଜୁନ ଏବେ ସେ ନିଜେ ଅଜ୍ଞାନୀ ବୋଲି ପ୍ରଥମେ ଜଣକୁ ଯଦି ତୁମେ ଜଣଙ୍କ ପାଖରେ ସରେଣ୍ଡର କରିବାକୁ ଚାହୁଁଛ, ଫାଷ୍ଟ ଆମେ ରିଏଲାଇଜ୍ କରିବା ଦରକାର କି ସିଏ ମୋଠୁ ବେଶୀ ଜାଣିଛି ବା ସିଏ ମୋଠୁ ବେଶୀ ଜ୍ଞାନୀ ବା ସିଏ ମୋଠୁ ବଡ଼ ଭକ୍ତ। ଯଦି ଆମ ଭିତରେ ଅହଙ୍କାର ଅଛି କି ମୁଁ ବେଶୀ ଜାଣିଛି ବା ମୁଁ ବଡ଼ ଭକ୍ତ, ତାହେଲେ ଆମେ କେବେ ଶରଣାଗତ ହେଇପାରିବା ନାହିଁ। ତେଣୁ ପ୍ରଥମେ ଆମେ ଆମ ନିଜର ଦୋଷକୁ ସ୍ୱୀକାର କରିବାକୁ ପଡ଼ିବ କି ମୁଁ ମୋ ପାଖରେ ଜ୍ଞାନ ନାହିଁ ଆଉ ମୁଁ ଜଣେ ଉତ୍ତମ ବୈଷ୍ଣବଠୁ ଜ୍ଞାନ ପାଇବାକୁ ଚାହୁଁଛି। ତ ଏଠି ଅର୍ଜୁନ ଫାଷ୍ଟ କ'ଣ କରୁଛନ୍ତି ନା, ନିଜର ଦୋଷକୁ ସ୍ୱୀକାର କରୁଛନ୍ତି। ତାଙ୍କ ଦୋଷ କ'ଣ ନା, କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ତାଙ୍କ ଦୋଷ କ'ଣ ନା କାର୍ପଣ୍ୟ। କାର୍ପଣ୍ୟ କିଏ ନା କୃପଣ କିଏ? ଯିଏ ମୁଁ ଆଉ ମୋର ଛଡ଼ା ଆଉ କିଛି ଜାଣିନାହିଁ ବା ଯିଏ ଏ ସଂସାରଟାକୁ ମୋର ବୋଲି ଭାବୁଛି ଆଉ ଉପଭୋଗ କରିବାକୁ ଚାହୁଁଛି, ଆଉ ଏ ସଂସାରରେ ସମସ୍ତ ତାର ଯେତିକି ବନ୍ଧୁବାନ୍ଧବକୁ ମୋର ବୋଲି ଭାବୁଛି, ଯିଏ ମୁଁ ଆଉ ମୋ ଛଡ଼ା ଆଗକୁ ଆଉ କିଛି ଜାଣିନାହିଁ। ଆମେ ସମସ୍ତେ ଏ ସଂସାରରେ ସେମିତି ହିଁ ବଞ୍ଚିଛନ୍ତି। ଆମେ କେବଳ ଆମ ଘର ଲୋକ ଆଉ ନିଜ ପାଇଁ ହିଁ କାମ କରନ୍ତି। ତ ଏଠି ଆମକୁ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ କି କ'ଣ ନା, ମୋ ଭିତରେ କାର୍ପଣ୍ୟ ଦୋଷ ଅଛି ବା ମୁଁ ଆଉ ମୋର ଛଡ଼ା ୟାଠୁ ଆଗକୁ ଆଉ କିଛି ଜାଣିନାହିଁ। ତେଣୁ ଅର୍ଜୁନ କ'ଣ କହୁଛନ୍ତି ନା, କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ଏଇ ଯେଉଁ କାର୍ପଣ୍ୟ ଦୋଷ ସ୍ୱଭାବ ବା ଏଇ ଯେଉଁ ମୁଁ ଆଉ ମୋର ଭାବ ପାଇଁ କ'ଣ ହେଇଛି ନା, ପୁଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା। କ'ଣ ହେଇଛି ନା, ମୋର ଚେତା ମାନେ ମୁଁ ମୂଢ଼ ହେଇଯାଇଛି, ମୁଁ ଧର୍ମ କ'ଣ ଅଧର୍ମ କ'ଣ ଜାଣିପାରୁନାହିଁ। ଆମେ ଧର୍ମ କ'ଣ ଅଧର୍ମ କ'ଣ କେତେବେଳେ ଜାଣିପାରିବା ନା, ଯେତେବେଳେ ମୁଁ କିଏ ଏଇ ଜିନିଷଟା ଯେତେବେଳେ ଆମର କ୍ଲିଅର୍ ହେଇଯିବ, ସେତେବେଳେ ଆମେ ଧର୍ମ କ'ଣ, ଆମର ଧର୍ମ କ'ଣ, ମୋର କର୍ତ୍ତବ୍ୟ କ'ଣ ଆମେ ଜାଣିପାରିବା। ସପୋଜ୍ ମୁଁ ହେଲି ଗୋଟେ ଡକ୍ଟର, ତାହେଲେ ଯେହେତୁ ମୁଁ ଜାଣିଗଲି କି ମୁଁ ହେଲି ଗୋଟେ ଡକ୍ଟର, ତେଣୁ ମୋର ଧର୍ମ ହେଲା ମୁଁ ଟ୍ରିଟମେଣ୍ଟ କରିବା, ରୋଗୀର ସେବା କରିବା ହେଲା ମୋର ଧର୍ମ। ଏଥିରେ ଆଉ କିଛି ଡାଉଟ୍ ରହିବନି। ଯେହେତୁ ମୁଁ କିଏ ବୋଲି ମୁଁ ଏତେ ପର୍ଯ୍ୟନ୍ତ ଜାଣିନାହିଁ, ତେଣୁ ମୋର ଧର୍ମ କ'ଣ ମୁଁ ଜାଣିପାରୁ ନାହିଁ। ତ ଅର୍ଜୁନ କହୁଛନ୍ତି କି ଯେହେତୁ କାର୍ପଣ୍ୟ ଦୋଷ, ମୁଁ ଖାଲି ମୁଁ ଆଉ ମୋର ଏଇ ଦୋଷ ମୋ ଭିତରେ ଆସିଯାଇଛି, ସେଥିପାଇଁ ମୁଁ ଧର୍ମ କ'ଣ ଜାଣିପାରୁନାହିଁ। ସେଥିପାଇଁ ମୁଁ କ'ଣ ନା ମୂଢ଼ ଚେତା, ମୁଁ ହେଲି ଜଣେ ମୂର୍ଖ। ତ ଏଠି ଅର୍ଜୁନ ଆମକୁ ଶିଖାଉଛନ୍ତି କି ଆମେ ଯଦି ଭକ୍ତିରେ ଆଗକୁ ଯିବାର ଅଛି ବା ଜଣକୁ ଗୁରୁ ବୋଲି ଆଗ୍ରହ କରିବାର ଅଛି, ଗୁରୁ ବୋଲି ଜଣକୁ ଧାରଣ କରିବାର ଅଛି ବା ଜଣକୁ ଗୁରୁ କରିବାର ଅଛି, ତ ପ୍ରଥମେ କ'ଣ କରିବା ଦରକାର ନା ଆମେ ନିଜର ଭୁଲ କ'ଣ ବା ଆମର ଏତେ ଜ୍ଞାନ ନାହିଁ ବୋଲି ସ୍ୱୀକାର କରିବା ଦରକାର। ତାପରେ କ'ଣ କରିବା ଦରକାର ନା ପୃଚ୍ଛାମି, ମୁଁ ତୁମକୁ ପଚାରୁଛି। ତାପରେ ତାଙ୍କୁ ପଚାରିବା ଦରକାର। କ'ଣ ପଚାରିବା ଦରକାର ନା ଯଶ୍ରେୟ ସ୍ୟାନ୍ନିଶ୍ଚିତಂ ବ୍ରୂହି ତନ୍ମେ, ଯାହା ମୋ ପାଇଁ ଶ୍ରେୟ, ଯେଉଁଟା ମୋ ପାଇଁ ନିଶ୍ଚିତ କରିଦିଅ କି କ'ଣ ମୋ ପାଇଁ ଶ୍ରେୟ। ଯଶ୍ରେୟ ସ୍ୟାନ୍ନିଶ୍ଚିତಂ ବ୍ରୂହି ତନ୍ମେ, ହେ ଭଗବାନ ବା ହେ ଗୁରୁ, ମୋ ପାଇଁ ଯାହା ଶ୍ରେୟ ଆପଣ ନିଶ୍ଚିତ କରିଦିଅନ୍ତୁ। କାହିଁକି ନା ଶିଷ୍ୟେସ୍ତହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି ଆଉ ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହେଉଛି। ତ ଭଗବାନ କାହାକୁ ଜ୍ଞାନ ଦିଅନ୍ତି ବା କାହାକୁ ସ୍ୱୀକାର କରନ୍ତି ନା ଯିଏ ସମର୍ପଣ କରିଦିଏ ନିଜକୁ ତାଙ୍କ ପାଖରେ। ଭଗବାନ କ'ଣ କହିଛନ୍ତି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଭଗବାନଙ୍କୁ ପ୍ରଥମେ ପାଇବାକୁ ହେଲେ କ'ଣ ହେବ ନା ନିଜକୁ ଶରଣାପନ୍ନ କରିବାକୁ ପଡ଼ିବ ତାଙ୍କ ପାଖରେ। ତ ଏଠି ଅର୍ଜୁନ କ'ଣ ଶିଖାଉଛନ୍ତି କି ତମେ ଭଗବାନଙ୍କ ପାଖରେ ବା ଜଣେ ଉତ୍ତମ ବୈଷ୍ଣବ ପାଖରେ ଯଦି ଭକ୍ତିରେ ଆଗକୁ ଯିବାକୁ ଚାହୁଁଛ, ତାହେଲେ ପ୍ରଥମେ କ'ଣ କର ନା ଶରଣାପନ୍ନ ହୁଅ ଆଉ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କର। ଶିଷ୍ୟତ୍ୱ ଗ୍ରହଣ କଲା ପରେ କ'ଣ କରିବ ନା ତାଙ୍କୁ ପ୍ରଶ୍ନ ପଚାରିବ କି କ'ଣ, କେଉଁ ପ୍ରଶ୍ନ ପଚାରିବ ନା ଯାହା ମୋ ପାଇଁ ଶ୍ରେୟ ତାହା ଆପଣ ନିର୍ଦ୍ଧାରିତ କରିଦିଅନ୍ତୁ। ତେଣୁ ଏଠି ସାର କଥା ହେଲା କ'ଣ ନା ଯଦି ଆମେ ଭକ୍ତିରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କ'ଣ କରିବା ଦରକାର ନା ପ୍ରଥମେ ନିଜର ଦୋଷକୁ ସ୍ୱୀକାର କରିବା ଦରକାର, ତାପରେ ଶରଣାପନ୍ନ ହେବା ଦରକାର, ତାପରେ ନିଜେ ଶିଷ୍ୟତ୍ୱ ବୋଲି ଶିଷ୍ୟତ୍ୱ ଗ୍ରହଣ କରିବା ଦରକାର ଜଣେ ବୈଷ୍ଣବଙ୍କର, ତାପରେ ତାଙ୍କୁ ପ୍ରଶ୍ନ ପଚାରିବା ଦରକାର କି ଆପଣ ମୋ ପାଇଁ କ'ଣ ଶ୍ରେୟ ତାହା ନିଶ୍ଚିତ କରିଦିଅନ୍ତୁ। ହରେ କୃଷ୍ଣ।